ଆମେ ଭିନ୍ନ ଭିନ୍ନ ପୀଠର ଚିତ୍ର ମଧ୍ୟ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଖାଉଛୁ। ମୁଁ କେନ୍ଦ୍ରାପଡ଼ାର ବିଷୟରେ କହିବା ପାଇଁ ଚାହିଁବି, ଯେଉଁ ଚନ୍ଦ୍ରମୌଳି ଅଛନ୍ତି, ଚନ୍ଦ୍ରମୌଳି ପୀଠର ବିଶେଷତ୍ୱ କ'ଣ, ପ୍ରତିନିଧି ମଧ୍ୟ ଆମ ସହିତ ସନ୍ତୋଷ ମଧ୍ୟ ଯୋଡ଼ି ହେବେ। ଯଦି ଚନ୍ଦ୍ରମୌଳି ପୀଠକୁ ଦେଖିବେ, ଏ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇର ବାବା ହେଉଛନ୍ତି ଚନ୍ଦ୍ରମୌଳି। ପୌରାଣିକ ମତବାଦ ଅନୁସାରେ 1700 ଖ୍ରୀଷ୍ଟାବ୍ଦର ଇଏ ହେଉଛି ମନ୍ଦିର ଏବଂ ଚନ୍ଦ୍ରମୌଳି ନାଁରେ ଏଠି ମହାଦେବ ପୂଜା ପାଆନ୍ତି। ଚନ୍ଦ୍ରମୌଳି ମନ୍ଦିର ଅଛି, ବଙ୍ଗୀୟ ବ୍ୟବସାୟୀଙ୍କ ଦ୍ୱାରା ଏ ମନ୍ଦିର ନିର୍ମାଣ ହୋଇଥାଏ ଏବଂ ମହାଶିବରାତ୍ରି ହେଉଛି ସେଠିକାର ମୁଖ୍ୟ ପର୍ବ। ଜାଗରରେ ଉଜାଗର ରହି ଶ୍ରଦ୍ଧାଳୁମାନେ ଦୀପ ଜାଳନ୍ତି। ଚନ୍ଦ୍ରମୌଳି ମନ୍ଦିର ସହିତ ଆପଣଙ୍କର ପରିଚିତ କରାଉଛି। ଯେଉଁମାନେ ଜାଣିଛନ୍ତି କେନ୍ଦ୍ରାପଡ଼ାର ଚନ୍ଦ୍ରମୌଳି ମନ୍ଦିର ବିଷୟରେ ଭଲ କଥା, କିନ୍ତୁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇର ବାବା ଚନ୍ଦ୍ରମୌଳି କେନ୍ଦ୍ରାପଡ଼ା ସହରଠାରୁ 33 କିଲୋମିଟର ଦୂରରେ ଅବସ୍ଥାନ କରିଛନ୍ତି। ଆମେ ପ୍ରତିକ୍ରିୟା ଶୁଣିବା ପୂଜକଙ୍କର।
ଠାକୁର ବୃଷଭ ଉପରେ ବସିଛନ୍ତି। ଝୁଲା ଶୋଭ କନ୍ଧର ଝଟକେ ଚନ୍ଦ୍ରମା ଜଟା ମଧ୍ୟର ଝୁଲି ଆସନ୍ତି ବୃଷ ଉପର। ନିରେଖି ଭାସିଲେ ଶୁଳି ନିଜ ନାମ ମୋର ଚନ୍ଦ୍ରମୌଳି ନୀତି ଗାଭି ଦିଏ କ୍ଷୀର ଢାଳି। ଗୋପାଳଙ୍କର ନିଦ ଭାଙ୍ଗିଗଲା। ସେ ଯାଇ ରଜାଙ୍କୁ ଖବର କହିଲା। ରଜା ତାଙ୍କ ସୈନ୍ୟ ସାମନ୍ତ ଆଣି ଯେତେବେଳେ ଖୋଳିଛନ୍ତି, ରକ୍ତ ଧାର ଧାର ହୋଇ ବୋହିଗଲା। ରଜା ପାଦ ତଳେ ଠାକୁରଙ୍କର ପଇଲା। ତାଙ୍କୁ ଶୂନ୍ୟବାଣୀ ହେଲା, ରାଜା ଯା, ତୋର କିଛି ଦୋଷ ନାହିଁ। ରାଜା କ'ଣ କଲେ, ଗୋଟିଏ କାଠର ମନ୍ଦିର କରି ଠାକୁରଙ୍କୁ ସେଠି ପୂଜା ଅର୍ଚ୍ଚନା କଲେ। ସମୁଦ୍ର ଏଠି ଥିଲା। ସମୁଦ୍ରରେ କଲିକତାରୁ ବଣିକମାନେ ଆସି ଏଠି ବାଣିଜ୍ୟ କରନ୍ତି। ସିଏ ଠାକୁରଙ୍କୁ ଜାଣିଥିଲେ। ଦିନେ ଏମିତି ତାର ତିନି ଖଣ୍ଡ ଜାହାଜ ବୁଡ଼ିଯିବା ଉପରେ ସିଏ ଠାକୁରଙ୍କୁ ଡାକିଲା, କହିଲା, ନିଶ୍ଚୟ ଯେବେ ଶ୍ରୀଚନ୍ଦ୍ରମୌଳି ତୁମ ନିଜ ଗୁଣେ ମୋପତ ଚଳି ନବ ଅଟ୍ଟାଳିକା ଦେବୀ ତୋଳି। ଠାକୁର ତାକୁ ଦୟା କଲେ, ତା ଜାହାଜ ଉଠିଗଲା। ଉଠିଗଲା ପରେ ସିଏ ସତ୍ୟପାଳି ଠାକୁରଙ୍କର ଆସି ଏଠି ପଥରରେ ମନ୍ଦିର ଗଢ଼ିଦେଲା।
ବଙ୍ଗୀୟ ବ୍ୟବସାୟୀଙ୍କର କଥା ଶୁଣିଛନ୍ତି। ଏଠି ମହାଦେବ ଶିବ ଶମ୍ଭୁ, ତାପରେ ଶିବ ମନ୍ଦିର ପ୍ରତିଷ୍ଠା ହେଇଛି ଆଉ ଚନ୍ଦ୍ରମୌଳି ମନ୍ଦିର ଭାବରେ ସେଠି ପୂଜା ପାଉଛନ୍ତି କେନ୍ଦ୍ରାପଡ଼ାରେ। ବାରିପଦାର ବାରୁଣେଶ୍ୱର, ସେଠି କେମିତି ମହାଦେବ ପୂଜା ପାଉଛନ୍ତି ତାର କାହାଣୀ ମଧ୍ୟ ମୁଁ ଆପଣଙ୍କୁ ଜଣାଉଛି। ଇଏ ହେଉଛି ବାରିପଦାର ବାବା ବାରୁଣେଶ୍ୱର ମନ୍ଦିର। ଭଞ୍ଜବଂଶୀୟ ରାଜାଙ୍କ ଦ୍ୱାରା ଇଏ ନିର୍ମିତ ହୋଇଥିଲା। ପ୍ରାୟ 200ରୁ ଅଧିକ ବର୍ଷର ପୁରୁଣା ଏ ମନ୍ଦିର। ଏଠି ଭିଡ଼ ଲାଗିଛି ଲୋକଙ୍କର। କିମ୍ବଦନ୍ତୀ କହେ ଯେ ମହାରାଜ ଧର୍ମଚନ୍ଦ୍ର ଭଞ୍ଜଦେବଙ୍କୁ ଶୂନ୍ୟବାଣୀ ହୋଇଥିଲା, ମନ୍ଦିର ତିଆରି କରିଥିଲେ ରାଜ୍ୟର ମଙ୍ଗଳ ହେବ ବୋଲି ଏ ମନାସିକି। ଆଉ ନିର୍ମାଣ ପାଇଁ ତାଇୱାନରୁ ବିଶାଳ ତମ୍ବା ପ୍ଲେଟ୍ ଆସିଥିଲା। ମନ୍ଦିରର ତଳ ଭାଗରେ ପ୍ଲେଟ୍କୁ ରଖାଗଲା। 5 ଗମ୍ବୁଜ ବିଶିଷ୍ଟ ବିଶାଳ ଶିବ ମନ୍ଦିର ଏଠି ପୂଜା ପାଉଛନ୍ତି। ଶିବଙ୍କର ମଥାରୁ ଏକ ଝର ସବୁବେଳେ ବହି ଚାଲିଛି, ଯେମିତି ଗଙ୍ଗାର ଝର ବହି ଚାଲେ। ଜଳରୁ ମହାଦେବଙ୍କର ଆବିର୍ଭାବ ହେଇଥିବାରୁ ପୀଠର ନାଁ ହେଉଛି ବାରୁଣେଶ୍ୱର। ବାରୁଣେଶ୍ୱର ପୀଠ, ଜଳରୁ ଆବିର୍ଭୂତ ହୋଇଛନ୍ତି ଏଠି ମହାଦେବ, ସେଇଥିପାଇଁ ୟାର ନାଁ ହେଉଛି ବାରୁଣେଶ୍ୱର। ପ୍ରତିକ୍ରିୟା ଶୁଣିନେବା।
40 ବର୍ଷ ପାଖାପାଖି ପୂଜା କଲେଣି, 40 ବର୍ଷ ପୂଜା କଲେଣି ମୁଁ। ଆଉ ଏଇ ଯେଉଁ ମନ୍ଦିର ବାରୁଣେଶ୍ୱର ମହାଦେବଙ୍କ ନାମ ହେଇଛି ଯେ ଯେହେତୁ ଜଳରୁ ବାହାରିଛନ୍ତି ସିଏ, ସର୍ବା କ୍ଷତିମୁକ୍ତେନ ଭବା ଜଳମୁକ୍ତେନ, ଜଳରୁ ବାହାରିଛନ୍ତି, ତେଣୁ ଜଳର ଅନ୍ୟ ନାମ ବରୁଣ, ତେଣୁ ତାଙ୍କ ନାମ ବାରୁଣେଶ୍ୱର ହେଇଛି। ଏବଂ ଶ୍ମଶାନ ନିକଟରେ ଅଛି, ଶ୍ମଶାନ ବାରୁଣୀ ଘାଟ ବୋଲି କୁହାଯାଉଛି। ସେଠି ସବୁ ମଶାଣି ମାନେ ଶ୍ମଶାନ, ଯେହେତୁ ଯେଉଁ ଶ୍ମଶାନ ରକ୍ଷକ ଜଗିଛନ୍ତି ସେ ଲାଗି ତାଙ୍କୁ ବାରୁଣେଶ୍ୱର ମହାଦେବ ଦିଆହେଇଛି।